ଆଉ କିଛି ସମୟ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏନେଇ ସବୁଠି ଉତ୍ସବର ପରିବେଶ। କଟକଣାରେ ପର୍ବ ପାଳିବାକୁ ସବୁଠି ବି ପ୍ରସ୍ତୁତି। ଚର୍ଚ୍ଚଗୁଡ଼ିକରେ ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରାର୍ଥନା ଆରମ୍ଭ ହୋଇଯାଇଥିବା ବେଳେ ଘରେ ରହି କଟକଣାରେ ପର୍ବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ଆଗମନ ପାଇଁ ସାଜସଜ୍ଜା କରାଯାଇଛି। 25 ଡିସେମ୍ବରରେ ବେଥଲହାମର ଏକ ମେଣ୍ଢାଶାଳରେ ମା ମେରି ଏବଂ ପିତା ଜୋସେଫଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ଯୀଶୁ। ସେପଟେ ବାଲେଶ୍ୱରର କ୍ୟାଥଲିକ୍ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପ୍ରଭୁ ଯୀଶୁଙ୍କର ଧରାବତରଣ ଉପଲକ୍ଷେ କେକ୍ କାଟି ଖୁସି ମନାଇଛନ୍ତି। ଏକ ଶୋଭାଯାତ୍ରାରେ ସାନ୍ତାକ୍ଲସ୍ ବେଶରେ ଶ୍ରଦ୍ଧାଳୁମାନେ ଚର୍ଚ୍ଚ ପରିସରରୁ ବାହାରି ସହର ପରିକ୍ରମା କରିଥିଲେ।
କ'ଣ ଦେଖିବୁ? ଏ କୋଭିଡ଼ ପାଇଁ ତ ସବୁ ବନ୍ଦ ବାନ୍ଦ ହେଇଛି। ଆମେ ଆସିଥିଲୁ ଖୁସିରେ ଟିକେ ପ୍ରାର୍ଥନା କରିକି ଯାଇଥାନ୍ତୁ, ଭିତରକୁ ତ ଛାଡ଼ିଲେନି। ଆଉ ବାହାରୁ ବାହାରୁ ଟିକେ ଯାହା ପ୍ରେୟାର କରିକି ଯିବୁ ପ୍ରଭୁଙ୍କ ପାଖରେ, ଆଉ କ'ଣ।
ଯେହେତୁ ବନ୍ଦ ଅଛି, 50 ଜଣ ମାତ୍ର ଏଣ୍ଟ୍ରି ଅଛନ୍ତି, ସେଥିପାଇଁ ଆମକୁ ଗୋଟେ ଦୁଃଖ ଲାଗୁଛି ଯେମିତି ହେଲେ ବି, କାରଣ ଆମ ସାଙ୍ଗମାନଙ୍କ ସହିତ ଆମେ ଏନ୍ଜୟ କରିବାକୁ ଆସିଥିଲୁ ଏଠିକି। ତ ଆଉ ବେଶୀ କିଛି କହିବିନି। କୋଭିଡ଼ ସରକାର ଆମକୁ ସପୋର୍ଟ କରିବୁ, ସରକାରଙ୍କୁ ସପୋର୍ଟ କରିବୁ ଡ୍ୟୁ ଟୁ କୋଭିଡ଼।
ଦୁଃଖ ଲାଗୁଛି ଯେ ଆମେ ଠାକୁରଙ୍କ ଯେଉଁ ଆସିପାରିଲୁନି, ବହୁତ ଦୁଃଖ ଲାଗୁଛି ଯେ ଆମେ ପ୍ରେୟାର ବି କରିପାରିଲୁନି, ଆମ ୱିସେସ୍ ଯେଉଁ ଥିଲା ଜଣେଇ ପାରିଲୁନି। କିନ୍ତୁ ଯାହା ହେଉଛି ସରକାରଙ୍କ ନିୟମ ମାନି ଚଳିବାକୁ ପଡ଼ିବ।
ଅଧିକ ଆଲୋଚନା କରିବା ଜୟପୁର ବ୍ୟୁରୋ ଚିଫ୍ ଋଷିକେଶ ମିଶ୍ରଙ୍କ ସହିତ। ଋଷିକେଶ, ଜୟପୁରରେ କେମିତି ରହିଛି ପରିବେଶ? ଚର୍ଚ୍ଚ ଗୁଡ଼ିକରେ ସାଜସଜ୍ଜା ଏବଂ ତା ସହିତ ଯେହେତୁ କୋଭିଡର କଟକଣା ଲଗାଯାଇଛି, ସେ ଦୃଷ୍ଟିରୁ କେମିତି ପରିବେଶକୁ ଦେଖୁଛନ୍ତି? କେତେ ସଂଖ୍ୟକ ଶ୍ରଦ୍ଧାଳୁ ଅଛନ୍ତି? କ'ଣ ସବୁ କଥା?
ହଁ, ଦେଖନ୍ତୁ ଅବିନାଶ, ଜୟପୁରରେ ଜେଏଲସି ବା ଚର୍ଚ୍ଚରେ, ସର୍ବପୁରାତନ ଚର୍ଚ୍ଚରେ ଆଜି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଅବତରଣ କରିବେ ଆଉ କିଛି ସମୟ ମଧ୍ୟରେ। ଏହାକୁ ନେଇକି ପୁରା ଉତ୍ସାହ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ସରକାରଙ୍କ ଯେଉଁ କୋଭିଡ଼ କଟକଣା ଲାଗି ରହିଛି, ତାହାକୁ ଆଖି ଆଗରେ ରଖିକି ସୀମିତ ଭକ୍ତ ମଧ୍ୟରେ ଆଜି ପାଳନ କରାଯାଉଛି। ଆମ ସହିତ କିଛି ଭକ୍ତ ବୋଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ ମଧ୍ୟ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ? ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ କିଛି ସମୟ ମଧ୍ୟରେ ଧରାପୃଷ୍ଠକୁ ଆସିବେ, ଜନ୍ମ ନେବେ ବୋଲି ଯେଉଁ ବିଶ୍ୱାସ ରହିଛି, ଏହାକୁ ନେଇକି ଆପଣ କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ Merry Christmas from our church. ଆଉ ଆମେ ସବୁ ଗାଇଡ଼ଲାଇନ୍ ଫଲୋ କରିକି, ପ୍ରୋଟୋକଲ୍ କରିକି ଗାଇଡ଼ଲାଇନ୍ରେ ଆମେ ପାଳନ କରିଲୁ। କାଲି ସକାଳକୁ ମଧ୍ୟ ଆମେ ଗାଇଡ଼ଲାଇନ୍ ଫଲୋ କରି ଇଏ କରିପାରିବୁ। ତାପରେ ଆଉ ଗୋଟେ କଥା ରହିଲା, ଆମେ ତ ଫାଷ୍ଟ ଯେଉଁଟା ସରକାର ଗାଇଡ଼ଲାଇନ୍ ହେଇକି ଚାଲିବାକୁ ପଡ଼ିବ, ଯାହା ନିୟମ ମାନିକି ଆମେ ଚାଲିବୁ। ଆଉ
କେତେ ଉତ୍ସାହ ସୃଷ୍ଟି ହେଇଛି ଲୋକମାନଙ୍କ ମଧ୍ୟରେ? ଆପଣଙ୍କର ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ସୃଷ୍ଟି ହେଇଛି?
ଆଜ୍ଞା ଦେଖନ୍ତୁ, ଲାଷ୍ଟ ଇୟର୍ ଆମେ ସେ ଉତ୍ସାହରେ ଆମେ ପାଳନ କରିନଥିଲୁ, କିନ୍ତୁ by the grace of God this year ଆମେ ଜଷ୍ଟ ପାଳନ କରିବାକୁ ଆଜି ସକାଳୁ ହିଁ ସରକାରଙ୍କର ଗାଇଡ଼ଲାଇନ୍ ଆଇଲା। Still then we are very happy that we are go follow, we will go through the guideline of government.
କ'ଣ କହିବେ ସାର୍, ଆପଣଙ୍କୁ କେତେ ଖୁସି ଲାଗୁଛି, ବିଶେଷ କରି ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ନେବେ ଏବଂ ଯେଉଁ ଆପଣ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଆଜିର ଦିନକୁ ଏବଂ ଆସନ୍ତାକାଲି ବଡ଼ ଦିନ ପାଳନ କରିବେ, କ'ଣ କହିବେ?
ଆଜି ଆମମାନେ ବହୁତ ଖୁସି। ଆକ୍ଚୁଆଲି ଜୟପୁର ହେଉଛି ଗୋଟେ ଭାଇଚାରାର ସହର ଆକ୍ଚୁଆଲି। ତ ଏଇଠି ଆମେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଯେତେ ପାଳନ କରୁଛୁ ଖ୍ରୀଷ୍ଟମାସ, ତା ସଙ୍ଗେ ସଙ୍ଗେ ଅନ୍ୟ ଧର୍ମ ଭାଇ ଭଉଣୀମାନେ ବି ଆସନ୍ତି ଏଇଠି ଖ୍ରୀଷ୍ଟମାସ ପାଳନ କରିବା ପାଇଁ। କିନ୍ତୁ ଯେହେତୁ ଯେ ଓମିକ୍ରନ୍ କୋଭିଡ଼ ଗୋଟେ ଆସିଯାଇଛି, ସରକାରକୁ ଗାଇଡ଼ଲାଇନ୍ ଯେଉଁ ଆମକୁ ଦେଇଛନ୍ତି, ଆମେ ତ ନିଶ୍ଚୟ ଭାବେ ତାକୁ ପାଳନ କରିବାକୁ ପଡ଼ିବ, କାହିଁକି ଏଇଟା ଜନସାଧାରଣଙ୍କ ହିତ ପାଇଁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ଲିମିଟେଡ଼ ଭାବରେ ଯାହା ଗାଇଡ଼ଲାଇନ୍ ଅଛି ତାକୁ ବେସ୍ କରିକି ଆମେ ପାଳନ କରୁଛୁ। ଆଉ ସମସ୍ତଙ୍କୁ ସେଥିପାଇଁ ଆମେ ମେରି ଖ୍ରୀଷ୍ଟମାସ କହୁଛୁ। ହୁଏତ ଆମେ ଦେଖାଦେଖି ହେଇନପାରିବୁ ବି, କିନ୍ତୁ ହୃଦୟରେ ଆମର ପ୍ରେମ ରହୁଛି ସମସ୍ତଙ୍କର। ଅଲଗା ଧର୍ମ ଯେଉଁ ଭାଇ ଭଉଣୀମାନେ ଜୟପୁର ଅଛନ୍ତି, ସମସ୍ତଙ୍କୁ ଆମେ ୱିଶ୍ କରୁଛୁ, ସମସ୍ତଙ୍କୁ ଆମେ
ଦେଖନ୍ତୁ ଅବିନାଶ, ଭାଇଚାରାର ସହର ଜୟପୁର ଏବଂ ଯେଉଁ ଖ୍ରୀଷ୍ଟିଆନ ଭାଇମାନେ ଅଛନ୍ତି, ଅନ୍ୟ ଧର୍ମର ଭାଇମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭାଇଚାରାର ସମ୍ପର୍କ ଅଛି ଏବଂ ଯେଉଁ ସମସ୍ତେ ଏଇ ପର୍ବକୁ ପାଳନ କରିବା ପାଇଁ ବା ଦେଖିବା ପାଇଁ ଚର୍ଚ୍ଚକୁ ଆସନ୍ତି। କିନ୍ତୁ କୋଭିଡ଼ କଟକଣାରେ ସୀମିତ ଭକ୍ତମାନଙ୍କ ମଧ୍ୟରେ ଏହି ପାଳନ କରାଯାଉଛି। କ'ଣ କହିବେ, ଯେଉଁ ଖ୍ରୀଷ୍ଟମାସ ପାଳନ କରୁଛନ୍ତି, ଏହାକୁ ନେଇକରି କେତେ ଉତ୍ସାହ ସୃଷ୍ଟି ହେଇଛି, ଘରେ ଘରେ କେମିତି ପାଳନ କରିବେ?
ପ୍ରଥମେ ମୁଁ କହିବି ସମସ୍ତଙ୍କୁ, ଆଜି ସାରା ଜଗତରେ ଆଜି ଆମଙ୍କର ଖ୍ରୀଷ୍ଟ ବଡ଼ ପର୍ବ ଆଜି ପାଳନ କରାଯାଉଛି ଆଉ କାଲିକୁ ବି ପାଳନ କରାଯିବ। ଆଉ ମୁଁ ପ୍ରଥମେ ସମସ୍ତଙ୍କୁ ଜଣାଇବାକୁ ଚାହେଁ କି Merry Christmas to all of you. ଆଉ last year, actually last year corona ଯୋଗୁଁ ଆମମାନେ ଭଲରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିପାରିଲୁ ନାହିଁ, କାହିଁକିନା ଲାଷ୍ଟ ଇୟର୍ ଆମକୁ ପରମିସନ୍ ମିଳିନଥିଲା। ତ।
ତ ଏଇ ବର୍ଷ ଆମକୁ ସୁଯୋଗ ମିଳିଛି by the grace of God.
ନିଶ୍ଚିତ ଭାବରେ।
ଆଉ ଆମେ ସରକାରଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ କି ଆମକୁ ସୁଯୋଗ ଦେଲେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ। ଏଥିପାଇଁ ଆମ ସାହିର ଯେତେ ଖ୍ରୀଷ୍ଟିଆନ ଭାଇ ଭଉଣୀ, ମା ବାପା ସମସ୍ତେ ବହୁତ ଖୁସି କି ଆମେ
ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ସେ ଜଣାଇଛନ୍ତି। ଏକ ଉତ୍ସବର ପରିବେଶ ମଧ୍ୟ ଆମେ ଦେଖିବାକୁ ପାଉଛୁ ଜୟପୁରରେ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ଆଲୋଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଋଷିକେଶ ମିଶ୍ର ଥିଲେ, ଅଧିକ ଆଲୋଚନା କରୁଥିଲେ।